ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିଲି ଚିକେନର ରେସିପି ସେୟାର କରିବି, ଯାହାକୁ କି ଆପଣମାନେ ବହୁତ ସହଜରେ ଘରେ ବନେଇ ପାରିବେ। ସ୍ୱାଦ ବିଲକୁଲ ପୁରା ମାର୍କେଟ ଭଳି ରହିବ। ତ ଚାଲନ୍ତୁ, ଆଉ ଡେରି ନକରି ଦେଖିବା ଆଜିର ଚିଲି ଚିକେନ ରେସିପି। ତ ଚିଲି ଚିକେନ୍ ବନେଇବା ପାଇଁ ପ୍ରଥମେ ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି। ଚିକେନ୍କୁ ଭଲ ଭାବରେ ଧୋଇକି ସଫା କରିକି ନେଇଛି। ଚିକେନ୍ର ପିସେସ୍କୁ ଟିକେ ଛୋଟ ରଖିବେ ଆଉ ଚେଷ୍ଟା କରିବେ ସବୁବେଳେ ବୋନଲେସ୍ ଚିକେନ୍ ନେବା ପାଇଁ। ଏବେ ଆମେ ସ୍ୱାଦ ଅନୁସାରେ ଚିକେନ୍ରେ ଲୁଣ ଦେଇଦେବା। 1 ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। 1 ଚାମଚ କାଶ୍ମୀରୀ ଚିଲି ଗୁଣ୍ଡ ଦେଇଦେବା। 1 ଚାମଚ ଅଦା ରସୁଣ ପେଷ୍ଟ, 1 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ମଇଦା, 1 ଚାମଚ ସୋୟା ସସ୍ ଏବଂ ଆପଣମାନଙ୍କ ପାଖରେ ଯଦି ଆଭେଲେବୁଲ୍ ଥାଏ ଭିନେଗାର ଦେବେ, ନହେଲେ ଏଠି 1 ଚାମଚ ଲେମ୍ବୁ ରସ ଦେଇଦେବେ। 1 ଚାମଚ ତେଲ ଦେଇ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଗୋଟେ ଅଣ୍ଡା ମଧ୍ୟ ଦେଇଛି, କିନ୍ତୁ ଅଣ୍ଡାର ଭିଡ଼ିଓଟି ସ୍କିପ୍ କରିଯାଇଛି। ଆପଣମାନେ ଏଥିରେ ନିଶ୍ଚିନ୍ତ ଗୋଟିଏ ଅଣ୍ଡା ଦେଇ ଗୋଳେଇବେ। ତାକୁ 30 ମିନିଟ୍ ପର୍ଯ୍ୟନ୍ତ ରଖିନେବେ। ତାପରେ ଆମେ ତେଲ କଡ଼େଇ ବସାଇ ତାକୁ ଗୋଟେ ଗୋଟେ କରି ଛାଣି ନେବା। ଆମେ ଏଠି 500 ଗ୍ରାମ ଚିକେନ୍ ନେଇଛେ, ଯାହାକୁ କି ଆମେ 2ଟା ବ୍ୟାଚ୍ରେ ଛାଣିବା। ଚିକେନ୍ ଟିକେ ହେଇଗଲା ପରେ ଆମେ ତାକୁ ଓଲଟାଇ ନେବା। ଆମେ ଏବେ ଚିକେନକୁ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ଫୁଡ଼୍ କଲର୍ ୟୁଜ୍ କରେନି, ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ମଧ୍ୟ ନେଇପାରିବେ। ଆମେ ଏବେ ଚିକେନକୁ ଛାଣି ନେବା। ବେଶୀ ହାର୍ଡ଼ କରିବେ ନାହିଁ, ଏଇଟା ଚିଲି ଚିକେନ୍ ବନେଇବା ପାଇଁ। ଆପଣ ଆକୁ ଏଇଭଳି ଛାଣିକି ମଧ୍ୟ ଖାଇପାରିବେ। ବାକି ଥିବା ଚିକେନକୁ ମଧ୍ୟ ଆମେ ଏଇଭଳି ଛାଣି ନେବା। ଦେଖନ୍ତୁ, ଆମେ ଏଇଭଳି ଭାବରେ ଆମେ ଚିକେନକୁ ସବୁ ଛାଣି ନେଇଛେ। ଚିକେନ୍ ଛଣା ଏବେ ଆମର ରେଡ଼ି ହୋଇଗଲା। ଏବେ ସେଇ କଡ଼େଇରେ ଆମେ ରଖିଥିବା କାଟିକି ଅଦା ରସୁଣ ଦେଇଦେବା। ତାପରେ ପିଆଜ ଆଉ କ୍ୟାପ୍ସିକମ୍କୁ ଏକା ସାଙ୍ଗରେ ଦେଇଦେବା। 3ରୁ 4ଟା କଞ୍ଚା ଲଙ୍କା ଏଠି ଆମେ ଦୁଇ ଫାଳ କରିକି ନେଇଛେ, ତାକୁ ମଧ୍ୟ ଏଥିରେ ଦେଇଦେବା। ମନେ ରଖନ୍ତୁ, କ୍ୟାପ୍ସିକମ୍ ଆଉ ପିଆଜକୁ ଆମେ ଏଠି ବେଶୀ ଭାଜିବା ନାହିଁ। ଏବେ ଅଳ୍ପ ଲୁଣ ଦେଇଦେବା, କାହିଁକିନା ଚିକେନରେ ଆମେ ଲୁଣ ଦେଇଛେ, ତ ଆମେ ଲୁଣ ଏଥିରେ ଦେଖିକି ନେବା। ଏବେ ଆମେ ଏଥିରେ ସୋୟା ସସ୍ ଟିକେ ଦେଇଦେବା। ଏବଂ ଭଲ ଭାବରେ ଗୋଳେଇ ନେବା। କାଶ୍ମୀରୀ ଚିଲି ଗୁଣ୍ଡ ଏଠି ମୁଁ 1 ଚାମଚ ଦେଇଛି। ଟମାଟୋ ସସ୍, ଚିଲି ସସ୍ ଏକା ସାଙ୍ଗରେ ଦେଇଦେଲି। ଏହାକୁ ଆମେ ଏବେ ଗୋଳେଇ ନେବା। କିଛି ସମୟ ପରେ ଆମେ 1 ଚାମଚ କର୍ଣ୍ଣଫ୍ଲୋରକୁ ଗୋଳେଇକି ରଖିଥିଲେ, ଏବେ ଆମେ ଏଇ ଚିଲିରେ ତାକୁ ଦେଇଦେବା। ଏବଂ ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଟିକେ ଫୁଟି ଆସିଲା ପରେ ଛାଣିକି ରଖିଥିବା ସବୁ ଚିକେନକୁ ଆମେ ଏଇଥିରେ ପକାଇଦେବା। ଏବଂ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଉପରେ ମୁଁ 1 ଚାମଚ ଗୋଲମରିଚ ଗୁଣ୍ଡ ପକାଇ ଦେଇଛି।
ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଦେଖନ୍ତୁ, ଏବେ ଆମର ପୁରା ରେଡ଼ି ହୋଇଗଲା ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଲି ଚିକେନ୍। ତ ଏହି ଚିଲି ଚିକେନ୍କୁ ଆପଣ ରୁଟି, ପରଟା କିମ୍ବା ପୁରୀ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିବ। ଦେଖିପାରୁଥିବେ ଆପଣ ଚିକେନ୍ର ଲୁକ୍ଟା କେମିତି ହୋଇଛି, ବିଲକୁଲ ମାର୍କେଟ ଭଳି। ତ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ତ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଯଦି ଆପଣମାନେ ଏଇଭଳି ଭିଡ଼ିଓ, ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆଜି ପାଇଁ ରହି, ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।